ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୁଁ ସକାଳୁ ସକାଳୁ ଗାଧେଇକି କିଛି ମାନେ ଟିଫିନ୍ ନ କରିକି ମୁଁ ପଳେଇ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଲିଙ୍ଗରାଜ ମନ୍ଦିର। କାହିଁକିନା ଯେହେତୁ ଘର ପାଖରେ ଲିଙ୍ଗରାଜ, କିନ୍ତୁ ମୁଁ ଲିଙ୍ଗରାଜ ବି କେବେ ଯାଇପାରେନି କାମ ବ୍ୟସ୍ତତାରେ। ତ ଲିଙ୍ଗରାଜ ପହଞ୍ଚିକି ଠାକୁରଙ୍କ ପାଇଁ କିଛିଟା ଭୋଗ କିଣିକି ଆମେ ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ। ତ ସକାଳ 8ଟାରୁ ଦେଖନ୍ତୁ କେତେ ପରିମାଣରେ ଖରା ହେଉଛି, ମାନେ ଖାଲି ପାଦରେ ବି ଚାଲି ହେଉନି। ତ ଯେଉଁ ହ୍ୱାଇଟ୍ କଲର୍ ମରା ହେଇଛି, ତ ତାରି ଉପରେ ଚାଲିକି ଆପଣ ଚାଲିପାରିବେ, ନହେଲେ ଖାଲି ପାଦରେ ତ ଟୋଟାଲି ବି ଆପଣ ଚାଲିପାରିବେନି ପିଚୁରେ। ତ ବାହାରକୁ ଯାଇକି ଆମେ ଦର୍ଶନ କରିବା ପାଇଁ ଭିତରକୁ ଗଲାବେଳକୁ ଆମକୁ ସବୁ କିଛି ବାହାରେ ଜିନିଷ ରଖିବା ପାଇଁ ପଡ଼ିଲା। ଚପଲ ହଉ କି ଭ୍ୟାନିଟି, ପର୍ସ, ମୋବାଇଲ ସବୁ କିଛି ବାହାରେ ରଖିବା ଆମେ ଭିତରକୁ ଦର୍ଶନ କରିବା ପାଇଁ ଗଲୁ, କାହିଁକିନା ଭିତରକୁ କିଛି ଆଲାଉ ହିଁ ନଥିଲା। ତ ଦର୍ଶନ କରିସାରିକି ପ୍ରଭୁଙ୍କୁ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ଆଉ ପ୍ରଭୁଙ୍କୁ ଆଜି ଆମେ ଏତେ ସୁନ୍ଦର ଭାବେ ଦର୍ଶନ କଲୁ, ମାନେ କହିବାର କଥା ନାହିଁ, କାହିଁକିନା ଭିଡ଼ ବି ନଥିଲା, ପୁରା ଶାନ୍ତିରେ ଗଲୁ। ପୁରା ଠାକୁରଙ୍କ ପାଖରେ ପୁରା ଭୋଗ ଲଗେଇକି ପୁରା ଠାକୁରଙ୍କୁ ଭଲସେ ଦର୍ଶନ କରିକି ହିଁ ଆସିଲୁ। ତାପରେ ଆମେ ପଳେଇ ଆସିଲୁ। ଆସିଲା ବେଳକୁ କାହିଁକିନା ଆମକୁ ଡ୍ୟୁଟି ବି ଯିବାର ଥିଲା। ତ ଏଠି ଦେଖିଲା ବେଳକୁ ଗୋଟେ ରଥ ଥୁଆ ହେଇଥିଲା। ଭାବିଲି କି ଏଇଟା କ'ଣ ହେଇଥିବ। ତ ମୋତେ ଲାଗିଲା କି ଲିଙ୍ଗରାଜଙ୍କର ବୋଧେ କିଛି ରଥଯାତ୍ରା ଟାଇପ୍ର କିଛି ହେଇଥିବ, ଯେଉଁଥିପାଇଁ କି ସରିଗଲାଣି, ଯେଉଁଥିପାଇଁ ରଥଟା ଖାଲି ଥୁଆ ହେଇଛି। ତ ତାକୁ ଦେଖି ସାରି ଇଚ୍ଛା ହେଲା ଟିକେ କ'ଣ ଖାଇବା ପାଇଁ। ତ ଖାଇବା ପାଇଁ ତ ଇଚ୍ଛା ନଥିଲା, କିଛି ପିଇବା ପାଇଁ ଇଚ୍ଛା ହେଉଥିଲା। ଭାବିଲି ଚୁସ୍କି ଥିଲା, ତ ଚୁସ୍କି ପାଖକୁ ଯାଇକି ଆମେ ଚୁସ୍କି ପିଇଥିଲୁ। ଚୁସ୍କି ଯିଏ ଚୁସ୍କି ବନାନ୍ତି ସିଏ ବି ନଥିଲେ, ଆଉ ଜଣେ ଆସିକି ବନେଇଲେ, ଯେଉଁଟା ତାଙ୍କୁ ଭଲସେ ବି ବନେଇ ଆସୁନଥିଲା। ତାଙ୍କର ଦୁଇ ଚାରି ଥର ଟ୍ରାଏ କଲା ପରେ ବି ତାଙ୍କର ମାନେ ଚୁସ୍କିଟା ହେଉନଥିଲା, କାହିଁକିନା ସିଏ କରନ୍ତିନି। ଯେହେତୁ ସେ ଲୋକ ନଥିଲା, ତ ସିଏ ଆଉ ଜଣେ ଆସିକି ଆମକୁ ଇଏ କଲେ। ଦେଖିଲା ବେଳକୁ ବନେଇଲା ଭିତରେ ସେ ଯେଉଁ ଲୋକଙ୍କର ଦୋକାନ ଥିଲା, ସେ ବି ପଳେଇ ଆସିଥିଲେ। ତ ସିଏ ବର୍ତ୍ତମାନ ଫାଇନାଲି ଆସିଗଲେ, ସିଏ ବନେଇକି ଆମକୁ ଦେଲେ। ଚୁସ୍କି ମୋର ଏତେ ପ୍ରିୟ, ଆପଣ ମାନେ ବିଲିଭ୍ ବି କରିପାରିବେନି। ଇଚ୍ଛା ହୁଏ କି ମୋତେ ସାରା ଦିନ ଚୁସ୍କି ଦେଲେ ମୁଁ ଚୁସ୍କି ପିଇବି, ସେମିତି କିଛି ବି ମୋର ପ୍ରୋବ୍ଲେମ୍ ନାହିଁ। ଆଉ ସେଠି ମୁଁ 2 ଥର ହିଁ ଚୁସ୍କି ନେଇକି ଖାଇଲି। ଏତେ ଖାଇସାରିଥିଲି ଯେ ମାନେ ଆପଣ ବିଶ୍ୱାସ କରିବେନି, ମୋର ମୋ ଜିଭ ବି ଟୋଟାଲି ଉପରେ ଆପଣ ନାଲି ହେଇଗଲା। ଦେଖନ୍ତୁ ଆପଣମାନେ, ଜିଭ ଟୋଟାଲି ଉପରେ ନାଲି ହେଇଯାଇଥିଲା, ଏତେ ପରିମାଣରେ ମୁଁ ଖାଇଲି। ତାପରେ ଚୁସ୍କି ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ, ଯେଉଁଟାକି ଅଫିସ୍ ବି ଲେଟ୍ ହେଉଥିଲା। ତା ଭିତରେ ଦେଖିଲି ପଇଡ଼ ଥୁଆ ହେଇଥିଲା। ତ ପଇଡ଼ ଦୋକାନରେ ଆପଣ ବିଲିଭ୍ କରିବେନି, ଯେତିକି ମନ୍ଦିରରେ ଭିଡ଼ ନୁହଁ, ପଇଡ଼ ଦୋକାନରେ ସେତିକି ଭିଡ଼। ତ ପଇଡ଼ ପିଇକି ସେଥିରୁ ଟିକେ ନାଳି ଆମେ ଖାଇସାରିକି ଦେନ୍ ବାହାରି ଯାଇଥିଲୁ। ଆଉ ଟିଫିନ୍ ତ କରିନଥିଲୁ, ତ ଏଇଆକୁ ଖାଇକି ମୁଁ ଅଫିସ୍ ବାହାରି ଯାଇଥିଲି। ଅଫିସ୍ ବାହାରିଲା, ଆମେ ବାହାରିଲା ଭିତରେ ଠାକୁରଙ୍କୁ ଦର୍ଶନ କରିକି ଇଚ୍ଛା ହିଁ ହେଉନଥିଲା ସେ ଜାଗାକୁ ଯିବା ପାଇଁ, କିନ୍ତୁ ଯେହେତୁ ଜବ୍ କରିଛି, ଅଫିସ୍ ଯିବା ପାଇଁ ପଡ଼ିବ, ତ ବାଧ୍ୟ ହେଇକି ସେଠୁ ଆସିବା ପାଇଁ ପଡ଼ିଲା। ତ ଏମିତି ଭାବେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିଥିଲି। ତ ଏବେ ବର୍ତ୍ତମାନ ମୁଁ ବାହାରି ଗଲି ଡ୍ୟୁଟି ଯିବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।